କାଲି କହିଲା ତେଲ ନା ଭାଇ, ତ ଗାଡ଼ିଟା ଦେଲେ ମୋ ଛୁଆକୁ ପ୍ରବଳ ଜ୍ୱର, ତାକୁ ନେଇକି ଯିବା ବୋଲି ବାହାରିଥିଲି। ସେ ମୁଁ ପାର୍ଲର ପଳେଇ ଆସିଛି, ସେ ମୋ ପଛେ ପଛେ ଗାଡ଼ିଟା ନେଇକି ପଳେଇ ଆସିଛି।
ହତ୍ୟା କରି ଦିଅରକୁ ଫିଙ୍ଗି ଦେବା ପରେ ଚମତ୍କାର ଅଭିନୟ କରିଥିଲେ ଭାଉଜ। ମିଛ କାନ୍ଦିବା ଅଭିନୟ ଦେଖି କେହି ବିଶ୍ୱାସ କରିବେନି ଏ ମହିଳା ଏତେ ସାଂଘାତିକ। କେବଳ ପୋଲିସ ନୁହେଁ, ପ୍ରଥମ ଦିନରୁ ହିଁ ସାହି ପଡ଼ିଶା ସମସ୍ତେ ବିଶ୍ୱାସ କରିପାରିଲେନି।
ସେ କହିଛି ଯେ ରାତି 10ଟା ବେଳେ ଘରକୁ, ତା ବୋଉକୁ ପରା କେଠି କହିଛି, ବୋଉଲୋ ମୋତେ ଖୋଜିବୁନି, ମୁଁ ରାତି 10ଟା ବେଳେ ଘରକୁ ଆଇମି। ଯେତେବେଳେ 10ଟା ହେଇଗଲା ଆମେ ଫୋନ୍ ମାରିଲେ, ଫୋନ୍ ମାରିଲାକୁ ଦେଖିଲାକୁ ଆ ମୋବାଇଲ ସୁଇଚ୍ ଅଫ୍, ତା ମୋବାଇଲ ବି ସୁଇଚ୍ ଅଫ୍।
ଭାଉଜ ନିଜ ଦିଅରକୁ ହତ୍ୟା କରିବା ପାଇଁ କିଭଳି ରଚିପାରେ ଷଡ଼ଯନ୍ତ୍ର? ମିଛ ମଣିଷ ତଳେ ଲୁଚି ରହିଥିଲା ଗୋଟେ ହତ୍ୟାକାରୀର ଚେହେରା। ହତ୍ୟା ପାଇଁ ସୁପାରୀ କିଲର ଲଗାଇଥିଲେ ରକ୍ତ ସମ୍ପର୍କୀୟ ଭାଇ ଓ ଭାଉଜ। ମୃତଦେହ ଉଦ୍ଧାର ଦିନ ଅତି ଚମତ୍କାର ଢଙ୍ଗରେ ଅଭିନୟ କରିଥିଲା ଭାଉଜ। ଯେମିତି ମନେ ହେଉଥିଲା ଇଏ ତାଙ୍କ ଦିଅରକୁ ପୁଅ ଭଳି ଖୁବ୍ ଭଲ ପାଆନ୍ତି। କିନ୍ତୁ ଭାଉଜ ଯେ ଏତେ ଭୟଙ୍କର ହୋଇପାରେ ତାହା ଜ୍ୱଳନ୍ତ ଉଦାହରଣ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମିତ୍ରପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ନିଜ ସାନ ଭାଇକୁ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବାକୁ ଭାଉଜ ସହ ହାତ ମିଳେଇଥିଲା ବଡ଼ ଭାଇ। ସବୁଦିନ ଚୋର ଘର ଅନ୍ଧାର ନଥାଏ, ଠିକ୍ ସେଇଭଳି ପୋଲିସର ଅନୁସନ୍ଧାନକାରୀ ଆଖି ପଡ଼ିଥିଲା ଭାଇ ଭାଉଜଙ୍କ ଉପରେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଜଣାପଡ଼ିଥିଲା ହତ୍ୟାକାରୀ ହିଁ ନିଜ ରକ୍ତ ସମ୍ପର୍କୀୟ ଭାଇ ଓ ଭାଉଜ। କିନ୍ତୁ ସେଦିନ ଭାଉଜ ଯେଉଁ ଢଙ୍ଗରେ ଅଭିନୟ କଲେ ତା ଆଗରେ ବଡ଼ ବଡ଼ କଳାକାର ବି ଫିକା ପଡ଼ିଯିବେ। ମୃତକ ହେଲେ ଭବାନୀ ରାଉତ ଓ ମନୋରଞ୍ଜନ ମହାପାତ୍ର। ଭବାନୀ ଓ ତାଙ୍କ ସାଙ୍ଗ ମନୋରଞ୍ଜନଙ୍କୁ ହତ୍ୟା କରି ମିତ୍ରପୁର ନିକଟ ପରିତ୍ୟକ୍ତ ଖାଦାନରେ ଥିବା ବ୍ଲୁ ଲେକ୍ରେ ଫିଙ୍ଗି ଦେଇଥିଲା ବଡ଼ ଭାଇ ବିଜୟ ରାଉତ।
କାଲି 4ଟା ବେଳେ ଘର ଥିଲା, ପଳେଇ ଆସି ତା ଭାଇକି ଗଲା ଭାଇ ତ ଗାଡ଼ିଟା ଟିକେ ନେଇଥାନ୍ତି, ମୋ ସାଙ୍ଗଟା ଗୋଟେ ଆସିଥିଲା ତା ଭାଇ ବାହାଘରକୁ ଡାକିଦେ। ମୁଁ କହିଦେଇକି ତା ଭାଇ ସାଙ୍ଗରେ କିସ କଥା ହେଇଛି ମୁଁ ବି ଜାଣେନି। ସେ କହିଲା ଭାଇ ତାର ଗାଡ଼ି ମାଗିଛି। ସେ କହିଲା ବେ ମୁଁ ଚେନାଚୁର ଆଣିମି, ମୋର ବେପାର ଅଛି, ଚେନାଚୁର ଆଣିମି। ତାପରେ ସେ କହିଲେ ଛୁଆକୁ ବି ଜ୍ୱର, ମୁଁ ଜଗନ୍ନାଥ ପାଖକୁ ନେଇକି ଯିମି। ଦେଖି ସେ କହିଲେ ହଉଛୁ ତାହେଲେ 6ଟା ଆସିବୁ, ଯୁଆଡ଼େ ଯାଉ ଯା, ମୁଁ ଚେନାଚୁରଟା ଆଣିବି। ସେ କହିଲେ ତୋର ତ ବେପାର ବାରି ନାହିଁ, ତୁ କାହିଁ ଛାନିଆ ହଉଛୁ, ମୁଁ ଚେନାଚୁର ତୋତେ ଆଣିକି ଦେମି ଆଇନେ। ହଉ ତାହେଲେ ତାର ଗାଡ଼ିଟା ନେଇକି ମୋ ଛୁଆକୁ ବହୁତ ଜୋରସେ କାଲି ଜ୍ୱର, ମୋ ଛୁଆ ଉଠି ବସି ପାରୁନି। କାଲି 6ଟା 6:30 ଟାଇମ୍ରେ ମୋ ଛୁଆକୁ ନେଇକି ଜ୍ୱର, ତାକୁ ନେଇକି ମୁଁ ଗନି ତାରି ଗାଡ଼ି ରଖି ମୋ ଛୁଆକୁ ଦେଖେଇକି ଆଣିନି। ପୁଣି ଯାଇକି ହାଟ ବାରେ ପୁଚୁକା ଖାଇକି ଆଇନି। ତା ଗାଡ଼ିର ତେଲ ସରିଗଲା, ଠିକ ବ୍ୟାଙ୍କ ପାଖରେ ଠେଲି ଠେଲିକି ଆମେ ଘରକୁ ନେଇକି ଆଇଲେ ତା ଗାଡ଼ି। ନା ଖୋଜେ ରାତିରେ ସେ କହିଛି ଯେ ରାତି 10ଟା ବେଳେ ଘରକୁ, ତା ବୋଉକୁ ପରା କେଠି କହିଛି ବୋଉଲୋ ମୋତେ ଖୋଜିବୁନି, ମୁଁ ରାତି 10ଟା ବେଳେ ଘରକୁ ଆଇମି। ଯେତେବେଳେ 10ଟା ହେଇଗଲା ଆମେ ଫୋନ୍ ମାରିଲେ, ଫୋନ୍ ମାରିଲାକୁ ଦେଖିଲାକୁ ଆ ମୋବାଇଲ ସୁଇଚ୍ ଅଫ୍, ତା ମୋବାଇଲ ବି ସୁଇଚ୍ ଅଫ୍। ଯଦି ଗାଡ଼ି ଆମେ କହୁଛେ ଯଦି କୁଆଡ଼େ ଚାଲିଚୁଲା ଯାଇଥିବେ, କିଏ ଝିଅ ମିଅକୁ ନେଇକି ପଳେଇ ପୁଳା ଯାଇଥିବ, ସେ ଭଲ ପାଉଥିଲା ନା କିଏ ଟିକେ ଝିଅ ବି ସେ ଆମକୁ।
ଶୁଣିଲେ ତ ଏ ବାହୁନା କାନ୍ଦ ଶୁଣିବା ପରେ କିଏ କହିବ ଇଏ ହେଉଛି ହତ୍ୟାକାଣ୍ଡର ମୁଖ୍ୟ ନାୟିକା? 5 ଜଣ ସୁପାରୀ କିଲର ଏବଂ ଭାଇ ଭାଉଜ ମୋଟ 7 ଜଣ ମିଶି 2 ଜଣଙ୍କୁ ହତ୍ୟା କରିଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ନିଜ ଭାଇକୁ ହତ୍ୟା କରିବା ସହ କାହିଁକି ଅନ୍ୟ ଜଣକୁ ହତ୍ୟା କଲେ? କୁଆଡ଼େ ଭବାନୀକୁ ହତ୍ୟା କରିବା ବେଳେ ମନୋରଞ୍ଜନ ଦେଖିଦେଇଥିଲେ, ଯାହାଫଳରେ ତାକୁ ବି ରାସ୍ତାରୁ ସବୁଦିନ ପାଇଁ ସଫା କରିଦେଇଥିଲେ। ପାରିବାରିକ କଳହ ଯୋଗୁଁ ସାନ ଭାଇକୁ ହତ୍ୟା କରିବା ପାଇଁ କେବେଠୁ ଷଡ଼ଯନ୍ତ୍ର ଚଳାଇଥିଲେ। କିନ୍ତୁ ଏହିସବୁ ଭିତରେ ପ୍ରକୃତ ହତ୍ୟାକାରୀଙ୍କ ମୁଖା ଖୋଲି ଦେଇଥିଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ। ହତ୍ୟା କରିବାକୁ କେତେ ଟଙ୍କା ସୁପାରୀ କିଲରକୁ ମିଳିଥିଲା, କିଏ କିଏ ମିଶି ଷଡ଼ଯନ୍ତ୍ର କରିଥିଲେ, ଭବାନୀ ସହ ମନୋରଞ୍ଜନକୁ କାହିଁକି ହତ୍ୟା କଲେ, ଏ ସମସ୍ତ ତଥ୍ୟ ଏସ୍ପି ସାଗରିକା ନାଥଙ୍କ ହାତରେ ଲାଗିଛି।
ଆମର 6 ତାରିଖ ଦିନ ନୀଳଗିରି ଥାନା ଅଣ୍ଡରରେ ଯୋଉ ମର୍ଡର କେସ୍ ରେଜିଷ୍ଟର ହେଇଥିଲା, ଡବଲ ମର୍ଡର, ସେଥିରେ ତା ଘଟଣାଟି 5 ତାରିଖ ଦିନ ଆମର ପାଖାପାଖି ସନ୍ଧ୍ୟା 7ଟା ପାଖାପାଖି ଇନସିଡେଣ୍ଟଟି ହେଇଛି। ଏଥିରେ ଆମର ଯିଏ ମୁଖ୍ୟ, ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ହିଁ ଆମର ଏଥିରେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ଡିଟେଲ ଇନଭେଷ୍ଟିଗେସନରେ ଏଟା ଆମର ବାହାରିକି ଆସିଛି। ସିଏ ନିଜ ଭାଇକୁ ମାରିବା ପାଇଁ ସିଏ ଆଉ ତାଙ୍କ ୱାଇଫ 5 ଜଣ ସୁପାରୀ କିଲରକୁ କଣ୍ଟ୍ରାକ୍ଟ ଦେଇଥିଲେ। 1,40,000ରେ ଏଇ କଣ୍ଟ୍ରାକ୍ଟଟା ସେ ଦେଇଥିଲେ। ଏଇ 1,40,000ରୁ 70,000 ଆମେ ରିକଭରି କରିଦେଇଛୁ। ଟୋଟାଲ 5 ଜଣ ଭିତରୁ 4 ଜଣ ଆକ୍ୟୁଜ ମଧ୍ୟ ଆପ୍ରିହେଣ୍ଡ ହେଇଛନ୍ତି। ଟୋଟାଲ ଆମର 4 + 2, 6 ଜଣ ଆକ୍ୟୁଜ ଏଥିରେ ଆମର ଆପ୍ରିହେଣ୍ଡ ହେଇଛନ୍ତି। 3 ଦିନ ପରେ ବ୍ଲୁ ଲେକ୍ ଭିତରୁ ଓଡ୍ରାଫ ଆଉ ଫାୟାର ଟିମ୍ ବହୁତ କଷ୍ଟ କରି ଖୋଜିଥିଲେ, ତାପରେ ବି ମିଳିନଥିଲା। ଫାଇନାଲି ଆଜି ସକାଳେ ଆମକୁ ବଡି ମିଳିଛି, ତାର ଡିଟେଲ ଇନଭେଷ୍ଟିଗେସନ ଚାଲିଛି। ଆମକୁ ଯେତେବେଳେ ଇନିସିଆଲ ଟାଇମରେ ଯେତେବେଳେ ଇନଭେଷ୍ଟିଗେସନ କରୁଥିଲୁ, ଗୋଟେ ଏଇଟା kind of blind murder case ଥିଲା। ଯେତେବେଳେ ଆମେ ଇଣ୍ଟରୋଗେସନ କଲା ବେଳକୁ କମ୍ପ୍ଲେନାଣ୍ଟର ବହୁତ ସାରା ଷ୍ଟେଟମେଣ୍ଟ ଟାଲି କରୁନଥିଲା। ତାପରେ ଆମ ଗୋଟେ ସୋର୍ସ ବେସ୍ ଆମକୁ ଇନଫର୍ମେସନ ଆସିଲା କି ପସିବିଲିଟି ଅଛି କି ତା ଭାଇର ଇନଭଲଭମେଣ୍ଟ ଅଛି। ତାପରେ ଆମେ ଡିଟେଲ ଇଣ୍ଟରୋଗେସନ ଯେତେବେଳେ ତାକୁ ଆଉ ତା ୱାଇଫକୁ କ୍ରସ୍ କରି କଲୁ, ତ ପୁରା ଜିନିଷଟା ଖୋଲିକି ବାହାରିକି ଆସିଲା।
ଆଉ ସୋମବାର ଦିନ ସନ୍ଧ୍ୟାବେଳେ ସେ ଭବାନୀ ସାଙ୍ଗରେ ଯାଇଥିଲା। ଆଉ ଯାହା ଶୁଣାଯାଉଛି, ଭବାନୀର ଭାଇ ସୁପାରି ଦେଇକି ଆଉ ଦୁଇ ଜଣଙ୍କୁ ମର୍ଡ଼ର କରିଦେଇଛି, ଆଉ ମାରିକି ଫିଙ୍ଗି ଦେଇଛି। ଆଉ ହଁ, ଜଣା ପଡ଼ିଲାଣି, ମାନେ ଆମେ ଯାହା ବିଷୟ ଜାଣିପାରୁଛୁ ଯେ ଭବାନୀର ଭାଇ ସୁପାରି ଦେଇକି ମର୍ଡ଼ର କରିଛି। ତାଙ୍କର ଜମିବାଡ଼ି ବିବାଦ ନେଇକି ଥିଲା। ଆମେ ଜାଣିଥିଲେ ଯେ ଗାଁର ଚାଲିଥିଲା ଦୁଇ ଭାଇଙ୍କ ଭିତରେ, ତା ଭାଉଜ ଆଉ ଭାଇ ମିଶିକି ତାକୁ ମାରିଛନ୍ତି, ହଟେଇ ଦେବା ପାଇଁ ହଟେଇ ଦେଇଛନ୍ତି। ଆଉ ଇଏ ଆକୁ ଯେହେତୁ ସାଙ୍ଗ ତାକୁ ଡାକିକି ଆଣିଛି, ସେ ପିଲା ତ ଜାଣିନାହିଁ ଆକୁ ମାରିବେ ବୋଲି, ଯେହେତୁ ସାଙ୍ଗ ବି ଡାକିକି ଆଣିଛି, ଯେ ଦେଖିଦେଇଛି ତାକୁ, ତାପରେ ମାରିଛନ୍ତି। ଆଉ
ଏହି ହତ୍ୟାକାଣ୍ଡରେ ଭାଇ ଓ ଭାଉଜ ସହ 4 ସୁପାରୀ କିଲରକୁ ମିଶାଇ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଫେରାର ଅଭିଯୁକ୍ତକୁ ଖୋଜୁଛି ବାଲେଶ୍ୱର ପୋଲିସ।